କୁଆଡ଼େ ଗଲ, କେତେ ଦେବ, କେତେ ନବ?
ଆଜ୍ଞା।
ଏମିତି କୁହ।
ଅପବଜା। ଏ ପୁଅ, ଶଳା ଘାଟ ଆରକ କିଏ ଗୋଟେ କୈବର୍ତ୍ତ ପୁଅ, ଛଡ଼ା ପୁଅ ବୋଲି ଡାକୁଥିଲେ। ଏଟା କୁଆଡ଼େ ଗଲେ? କିଲୋ, କିଏ ଡାକୁଛ? କିଲୋ ଚାଙ୍ଗ ନବ କି ଚାଙ୍ଗ? କିଲୋ ଜିଆ, କିଛି କିଲୋ କାଠୁଆ ନବ କି? ଏ ପୁଅ, କିଛି କାଇଁ ଉତ୍ତର ଆଉନି? ଟିକେ ଠୁକିଲୁ। କିଲୋ କେଉଟ ବଲି ଘାଟରେ। ଖାଲି ତ ସବା ସବା ଗଲା ଶୁନଶାନ ହେଇକିନି ପଡ଼େ। କିଲୋ କେଉଟ ବଲି ଘାଟରେ, କେ ଦିଅ ଡାକ ମତେ କେଉଟ ବଲି ଘାଟ। କିଲୋ କେଉଁ ପରି ମୁଁ ପେଲିବି? ଏ ପୁଅ, କେଉଟ ଅନୁପ୍ରାସରେ ଗୀତ। କେଉଟ କିଲୋ କେଉଁ ପରି ମୁଁ ପେଲିବି, ବଢ଼େ ଅଧିକ କିଲୋ କେଉଟ ବଲି ଘାଟ। କେ ଗଲା ଉଆଇବ କୁଲ ଉଜାଣି ସତର ଭାବ, ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ। ଯାଇ ସତର ଭାବ, ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ। କିଲୋ ଉର୍ଦ୍ଧ୍ୱ ସଂକେତ ଦେଉଛି ବୟା, ଉର୍ଦ୍ଧ୍ୱ ସଂକେତ ଦଉଛି କାତ ଖଣ୍ଡିକ କିଲୋ କେଉଟ ବଲି। ଚରୁମାଳ ଗୁରୁପାଦ, ଏ ପୁଅ, ଚରୁମାଳ ଗୁରୁପାଦ, ପାଦରେ ତ ଅଛି ଭାବ, ପାଦରେ ତ ଅଛି। ଚରୁମାଳ ଗୁରୁପାଦ, ପାଦରେ ତ ଅଛି ଭାବ, ପାଦରେ ତ ଅଛି ଭାବ। ଏ ଗୀତେ କହଇ ଗୁରୁ, ଏ ଗୀତେ କହଇ ଗୁରୁ, ନିର୍ମଳ ନାୟକ କିଲୋ କେଉଟ ବଲି ଘାଟ। ଏ ପୁଅ, ସେପାରିରୁ ଡାକୁଥିବାରୁ କିଏ ଲେଖିଲେ? କିଏ କବି ହେଲେ ନୀଳକୃଷ୍ଣ ଦାସ। ଏ ପୁଅ, ପଦେ କହନ୍ତି, ଟିକେ ଠୁକିଲୁ। କିଏ କାହିଁକି ୟା ମଲାନି ମତେ ଭଲ ଲାଗେନି। କିଏ କାହିଁକି ଡାକ ହେ କୂଳେ ସହିଲ ସେ କୂଳେ।
କହେ ଦୀନକୃଷ୍ଣ ଦାସ, କହେ ଦୀନକୃଷ୍ଣ ଦାସ, କି କରିବି ମୁଇଁ? ଘାଟ କୂଳେ ଥାଇ ଡାକ ତରାଇ, ଶାଳୀ ମତେ ଦୁହାଇ ଦୁହାଇ ଲୋ, ମତେ ଦୁହାଇ ଦୁହାଇ। କିଲୋ କାହା ଘର ଝିଅ ମନରେ ସନ୍ଦେହ, ମତେ ନା ଭଲ ଲାଗେନି। କିଲୋ କାହା ଘର ଝିଅ ମନରେ ସନ୍ଦେହ, ଦେବଟି ମତେ ବତାଇଲ ଦେବେ ଉପରେ ଘର। ତେବେ ପାର ହେବ ଏ ଯମୁନାର, ମତେ ଦେବ ଉତ୍ତର।
ଏ ଘାଟ କୂଳେ ଡାକୁ ପିଅ ଗଲା।
ଜଣା ପଡ଼ିଲା ଗୋପପୁରରୁ ଗୋପାଙ୍ଗନା ମାନେ ଆସିଛନ୍ତି, ମଥୁରା ହାଟକୁ ଦଧି ବିକ୍ରୟ କରିଲେ। ଏଇଠୁ ରସ ଷ୍ଟାର୍ଟ ହବ। ଆଚ୍ଛା, ସେମାନେ ଗୋପପୁରର ନାରୀ ନା ଦୁଚାରୀ ନା ଦି ନମ୍ବରୀ, କେମିତି ଜାଣିବା? ତାଙ୍କ ବୁଟରେ ଟିକେ ଟେଷ୍ଟର ମାରିବା, ଯଦି ଲାଇନ ଆଇଲା ଜାଣିବା। ଆଉ ଠକିଲୁ ଟିକେ। ଗୋପପୁରା ଘର କହୁଛ ସତର, ଜାଣିବି କେମିତି କୁହ? ହିଲ ମୋର ଭଙ୍ଗା ନାବ, ହିଲ ମୋର ଭଙ୍ଗା ନାବ, ପାଣି ଗବ ଗବ ବହୁଛି ତାର ଧାବ। ଏ କିଏ ଡାକୁଛ କହିବ ତ କହିବ ତ। ଏ କିଏ ଡାକୁଛ କହିବ ତ କହିବ ତ। କିଏ ଡାକୁଛ କହିବ ତ କହିବ ତ। କିଏ କିଲୋ ଘାଟରେ କହୁଛ? କିଏ କିଲୋ ଘାଟରେ କହୁଛ ପେଲ ପେଲ? ଚିକିନିଆରେ ବେଶୀ ନଉଛ ମନକୁ ଲାଗେ ଭରିଆ। କିଲୋ ଘାଟ କୂଳେ ଆଜି ପରିବେଶ ସହି ଲାଗିବ ବାଗିଆ। ହେମତେ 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 ଯମୁନା କୂଳେ ଡାକଲ। କିଏ କିଲୋ ଘାଟରେ କହୁଛ ପେଲ ପେଲ? କିଏ କିଲୋ ଘାଟରେ କହୁଛ ପେଲ ପେଲ? ଆରେ ବାବୁ, ଯେହେତୁ ଗୋପପୁରରୁ କିଛି ଗୋପ ସମ୍ବନ୍ଧୀୟ ପ୍ରଶ୍ନ ଟିକେ ପଚାରିବା, ତେବେ ଜଣା ପଡ଼ିବ ଗୋପପୁରରୁ ଗୋପାଙ୍ଗନା ମାନେ। ଇଏ ତ ଗଲା ଆଲବମ। ବର୍ତ୍ତମାନ ଟିକେ ରାଗ ଉପରକୁ ଆସିବା। ରାଗ ହେଉଛି ଆଜ୍ଞା କଲ୍ୟାଣ ଆହାରୀ ଆଜ୍ଞା।
ତମେ ସେ ଗୋପପୁର ଲୋକ ନୁହଁ, ତମେ ଚିହ୍ନି ପାରୁନ, ପ୍ରଶ୍ନ ପଚାରିଲେ ଚିହ୍ନିବ।
ଆଜ୍ଞା।
ଆମେ ଚିହ୍ନି ସାରିଲୁଣି।
ଆପଣ
ତମେ ନାବିକ, ସେ ଗୋପାଳୁଣୀ।
ଆଜ୍ଞା।
ତାଙ୍କ ତମେ ନାବିକ କି ନୁହଁ ଆମେ ଚିହ୍ନିନୁ।
ଆଜ୍ଞା।
ସେ ଗୋପାଳୁଣୀ କି ନୁହଁ ଆମେ ଚିହ୍ନିନୁ। ଆମେ ଚିହ୍ନିବୁ କେମିତି? ତମ ଭିତରେ ଦେଇ କଳି ହେଲା ଆମେ ଚିହ୍ନିବୁ।
ହଉ ସାର୍, ଆପଣଙ୍କ ଅଛି ସାର୍ ପ୍ରଶ୍ନ, ଅସୁବିଧା କିଛି ନାହିଁ?
ନାଇଁ।
ହଉ, ଠିକ ଅଛି, ଆରମ୍ଭ।